ଯେମିତି ଭୋଜିରେ ବନାନ୍ତି ପନିର ପୋଟଳ ରସା, ଆଜି ଆସନ୍ତୁ ଠିକ୍ ସେମିତି ବନେଇବା।
ପ୍ରଥମେ ପୋଟଳକୁ ଧୋଇ ପୋଟଳ, ପନିର, ଆଳୁ ଏସବୁକୁ କାଟିକି ରଖିଦେଲି।
ତାପରେ ରସା ବନେଇବା ପାଇଁ ମୁଁ ଏଇଠି କିଛି ମସଲା ନେଇଛି, ଯେମିତିକି ଜିରା, ଡାଲଚିନି, ଅଳେଇଚ, ରସୁଣ, ପିଆଜ, ଶୁଖିଲା ଲଙ୍କା, ଅଦା, ତା ସହିତ କାଜୁ, ପୋସ୍ତ ଏସବୁ ନେଇକି ଗୋଟେ ଭଲ ପେଷ୍ଟ ବନେଇଦେଲି।
ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତାହେଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ଗୋଟେ କଡ଼େଇରେ ତେଲ ଦେଇକି ତେଲ ଗରମ ହେଇସାରିବା ପରେ ପୋଟଳ, ଆଳୁ, ପନିରକୁ ଭଲ ଭାବରେ ଏଠି ଛାଣିକି ରେଡି କରି ରଖିଦେଲି।
ତାପରେ ସେଇ କଡ଼େଇରେ ଅଳ୍ପ ତେଲ, ଦୁଇଟା ତେଜପତ୍ର ଆଉ ପିଆଜକୁ ଦେଇକି ଭାଜି ହେଇସାରିବା ପରେ ଯାହା ସବୁ ମସଲା ବାଟିକି ରଖିଥିଲି ସେସବୁକୁ ଆଡ଼୍ କରିଦେଲି। ତା ସହିତ କଟା ଟମାଟୋକୁ ଦେଇକି ହଳଦୀ ପାଉଡର, କାଶ୍ମୀର ଚିଲି, ଗରମ ମସଲା ଦେଇକି ଭଲ ଭାବରେ ମସଲାକୁ ଟିକେ କିଛି ସମୟ ପାଇଁ କଷିଦେଲି।
ମସଲା ସବୁ କଷି ସାରିବା ପରେ ସେଥିରେ ଆମେ ପନିର, ପୋଟଳ, ଆଳୁ ଯାହା ସବୁ ଛାଣିକି ରଖିଥିଲେ ସେସବୁକୁ ଆଡ଼୍ କରିଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗରମ ପାଣି ଦେଇକି 5 ମିନିଟ୍ ପାଇଁ ସିଝିବା ପାଇଁ ମିଡ଼ିୟମ୍ ଜାଳରେ ଛାଡ଼ିଦେବା। ତାପରେ ସିଝି ସାରିବା ପରେ ଆମେ ସେଥିରେ କସ୍ତୁରୀ ମେଥି ବା ଧନିଆ ପତ୍ର ଦେଇକି ଆମେ ତାକୁ ଗାର୍ନିସିଂ କରିଦେବା। ଆମର ଗରମା ଗରମ ରେଡ଼ି ହେଇଗଲା ପନିର ପୋଟଳ।